ଜିରୋ ନାଇଟ୍ ସେଲିବ୍ରେସନରେ ନୂଆବର୍ଷ ପାଳିଲେ ମହାପାତ୍ର ସାହି ଯୁବ ସମାଜ। ସାରା ବିଶ୍ୱରେ ନବବର୍ଷ ପାଳିତ। ଦିନ ଗଡ଼ୁଥାଏ, ବର୍ଷ ଚାଲିଯାଏ, ବଦଳିଥାଏ କ୍ୟାଲେଣ୍ଡର। ସହର ହୋଇଥାଏ ଆଲୋକିତ। କ୍ଲବ, ପାର୍କ ସବୁଠାରେ ନବବର୍ଷର ଉତ୍ସବ। ହେଲେ ଏବେ ଗାଁରେ ଯୁବକ ପାଳୁଛନ୍ତି ନବବର୍ଷ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଦେଉଳି ମହାପାତ୍ର ସାହିର ଯୁବକ ପୁରୁଣା ବର୍ଷକୁ ବିଦାୟ ଦେଇ ଆତସବାଜି ଦ୍ୱାରା କଲେ ନୂତନ ବର୍ଷକୁ ସ୍ୱାଗତ। ମା ଚଣ୍ଡୀ ମନ୍ଦିରଠାରୁ ପ୍ରସେସନ ଆରମ୍ଭ ହୋଇ ବୁଲିଲା ଗାଁର ସବୁ ସାହି। ନୟାଗଡ଼ ଜିଲ୍ଲା କୁଳାସର ପ୍ରଧାନ ଡିଜେ ମ୍ୟୁଜିକରେ ଝୁମିଲେ ଯୁବକମାନେ। ଗାଁ ଦାଣ୍ଡରେ କଲେ ପ୍ରକମ୍ପିତ। ଯୁବକଙ୍କ ଭଳିକି ଭଳି ବିଚିତ୍ର ନୃତ୍ୟ ଦେଖିଲେ ସାହି ଲୋକେ। ସନ୍ଧ୍ୟା 6ଟାରୁ ପୁରୁଣା ବର୍ଷର ଦିନଗୁଡ଼ିକର ସୁଖ ଦୁଃଖକୁ ଭୁଲିଯାଇ ନୂତନ ବର୍ଷକୁ ମହା ଆନନ୍ଦରେ କଲେ ସ୍ୱାଗତ। ରଙ୍ଗ ବେରଙ୍ଗର ବାଣ ଫୁଟାଇ କଲେ ଜିରୋ ନାଇଟ୍ ସେଲିବ୍ରେସନ। ନବବର୍ଷରେ ହସ ଖୁସିରେ ଭୋଜି ଭାତ ଖାଇଲେ, ନାଚିଲେ, ଗାଇଲେ ଛୋଟଠାରୁ ବଡ଼ ଯାଏଁ। ଭୋର 4ଟା ପର୍ଯ୍ୟନ୍ତ ସାହି ସାହି ବୁଲି ନିଜର ଜଲବା ଦେଖାଇଲେ। ନାଗିନ ଡ୍ୟାନ୍ସରେ ଦାଣ୍ଡରେ ଧୂଳି ଉଡ଼ିଲା। ମଜା ମଜାରେ କଟିଲା ନବବର୍ଷ ରାତ୍ରି। ଏହି ନବବର୍ଷର ସ୍ୱାଗତ ଉତ୍ସବକୁ ଚୁଇଁ ଭାଇ ନିରଞ୍ଜନ ବାରିକ ଆୟୋଜନ କରିଥିଲେ। ବାବୁଲ, ପିନା, ସରୋଜ, ହାପି ଆଦି ଯୁବକ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।